ଗୋଟିଏ ଘଞ୍ଚ ଅରଣ୍ୟଟେ ଥିଲା। ସେଇ ଅରଣ୍ୟର ଗୋଟିଏ ଗୁମ୍ଫାରେ ରହୁଥିଲା ସିଂହ। ସିଂହ ସେଇ ଜଙ୍ଗଲର ରାଜା ଥିଲା। ସିଂହକୁ ପ୍ରତ୍ୟେକ ଜୀବ ଭାରି ଡରନ୍ତି। ସିଂହଟି ଭାରି ରାଗି ଥିଲା। ଯାହା କହେ ତାହା କରିକି ଦେଖାଏ। ଠିକ୍ ସେଇ ଜଙ୍ଗଲର ଗୋଟେ ଛୋଟିଆ ଗାତରେ ମୂଷାଟିଏ ରହୁଥିଲା। ମୂଷାଟି ଭାରି ସାହସୀ ଏବଂ ପରୋପକାରୀ ଥିଲା। ଜଙ୍ଗଲରେ ତାକୁ ସମସ୍ତେ ଭଲ ପାଆନ୍ତି। ଏମିତି ଦିନକର ଘଟଣା। ସିଂହଟି ପ୍ରତ୍ୟେକ ଦିନ ପରି ନିଜର ଶିକାରକୁ ଖାଇ ଗଛ ମୂଳେ ଆଶ୍ରୟ ନେଇଥାଏ। ଠିକ୍ ସେହି ସମୟରେ ଗୋଟେ ଜଙ୍ଗଲୀ ବିଲେଇ ଗୋଟିଏ ମୂଷାକୁ ତଡ଼ି ତଡ଼ି ଆସି ତାକୁ ଖାଇବା ପାଇଁ ଗୋଡ଼ାଏ। ଠିକ୍ ସାମ୍ନାରେ ସିଂହକୁ ଦେଖି ସେ ସେଠାରୁ ଦୌଡ଼ି ଚାଲିଗଲା। ହେଲେ ମୂଷା ବିଲେଇ ଭୟରେ ଦୌଡ଼ି ଦୌଡ଼ି ସିଂହ ଉପରେ ଚଢ଼ିଗଲା। ସିଂହଟି ହଠାତ୍ ଉଠିଯାଇ ରାଗି ଉଠିଲା ଆଉ ଜୋରେ ଜୋରେ ଗର୍ଜନ କରିବାକୁ ଲାଗିଲା। ଗର୍ଜନ କରି କହିଲା, "ଏ ମୂଷା, ତୁ ଗୋଟେ ସାମାନ୍ୟ ଜୀବ, ତୋର ଏପରି ସାହସ ହେଲା କେମିତି? ତୁ ମୋ ଉପରେ ଚଢ଼ିଗଲୁ। ଆଜି ମୁଁ ତୋତେ ମାରି ଖାଇଦେବି। ଏଇଠି ମୁଁ ତୋ ଜୀବନକୁ ହାରିଦେବି।" ଏକଥା ଶୁଣି ମୂଷାଟି ଭାରି ଭୟଭୀତ ହେଇଗଲା ଆଉ କାକୁତି ମିନତି ହେଇ କହିଲା, "ମହାରାଜ, ମୋର କୌଣସି ଭୁଲ ନାହିଁ। ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ତୁମର କୌଣସି କଣକୁ ପାଇବିନି। ମୋତେ ଛାଡ଼ିଦେଲେ ମୁଁ ଦିନେ ନା ଦିନେ ତୁମ ଆବଶ୍ୟକରେ ଆସିବି।" ଏକଥା ଶୁଣି ସିଂହ ମଧ୍ୟ ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ ଭାବିଲା, ଇଏ ଠିକ୍ କହୁଛି। ଆକୁ ଖାଇଲେ ମୋ ପେଟର କୌଣସି କଣକୁ ପାଇବନି। ମୁଁ ଆକୁ ଛାଡ଼ିଦେବା ଉଚିତ ହେବ। ଇଏ କୌଣସି ଦିନ ମୋ କାମରେ ଆସିଯିବ। କିଛି ଦିନ ପରର ଘଟଣା। ଜଣେ ଶିକାରୀ ଶିକାର କରିବା ପାଇଁ ଜଙ୍ଗଲକୁ ଆସିଥାଏ। ସେ ଯାଉଥିବା ବାଟରେ ନଜର ପଡ଼ିଲା ସିଂହଟି ଶୋଇଛି। ସେ ତା ଉପରକୁ ଜାଲ ଫୋପାଡ଼ି ଦେଲା। ସେହି ସମୟରେ ଶିକାରୀଟି ଦେଖିଲା ଆଗରେ ଗୋଟେ ହରିଣ। ହରିଣକୁ ଧରିବା ପାଇଁ ସେ ତା ପଛରେ ଚାଲିଗଲା। ହେଲେ ସିଂହ ସେଇ ଜାଲ ଭିତରେ ଫସି ଜୋରେ ଜୋରେ ଗର୍ଜନ କରିବାକୁ ଲାଗିଲା। ଠିକ୍ ସେଇ ବାଟ ଦେଇ ମୂଷାଟିଏ ଯାଉଥିଲା। ସେ ସେଇ ଜାଲ ପାଖକୁ ଦୌଡ଼ି ଚାଲିଗଲା। ସେହି ସମୟରେ ସିଂହ କହିଲା, "ଦିନେ ମୁଁ ତମ ପ୍ରାଣ ବଞ୍ଚେଇଥିଲି, ତେଣୁକରି ତମେ ଆଜି ଏ ଜାଲରୁ ମୁକ୍ତ କରି ମୋ ପ୍ରାଣ ବଞ୍ଚାଇବାକୁ ଚେଷ୍ଟା କର।" ମୂଷା ମଧ୍ୟ ସିଂହ କଥାରେ ରାଜି ହେଇ ଜାଲ କାଟିଦେଲା। ସିଂହଟି ସେ ଜାଲରୁ ମୁକ୍ତି ପାଇଗଲା ଆଉ ଖୁସି ହେଇ କହିଲା, "ଆଜିଠୁ ଆମେ ଦୁଇ ଜଣ ବନ୍ଧୁ।" ତାପରେ ଶିକାରୀ ସେଠାକୁ ଆସି ଦେଖେ ତ ତା ଜାଲ ଛିଡ଼ିକି ପଡ଼ିଛି। ସିଂହଟି ଜାଲରୁ ମୁକୁଳି ଚାଲିଯାଇଛି। ଜୀବନରେ ଜାତି ଗୋତ୍ର ଭେଦଭାବ ନ ରଖି ପ୍ରତ୍ୟେକ ଲୋକ ଓ ଜୀବମାନଙ୍କୁ ସାହାଯ୍ୟ କରିବା ଦରକାର। ପ୍ରତିବଦଳରେ ତମକୁ ମଧ୍ୟ ସାହାଯ୍ୟ ମିଳିବ।